ପ୍ରସାଦ ସାରିକି ଏବେ ବାହାରକୁ ଆସିଲୁ, ପୁଣି ବସ୍ ଆସିବ, ବସ୍ରେ ତଳକୁ ଯିବୁ। ସମସ୍ତେ ଖାଇକି ଟିକେ ବାହାରେ ଏପଟ ସେପଟ ବୁଲୁଛୁ। ଖାଇବା ତ ମନ୍ଦିର ପ୍ରସାଦ ମାନେ ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ ଟିକେ ସବୁ ଦେଖେଇ ଦେଉଛି। ଗଞ୍ଜାମର ଆମର ମା ତାରା ତାରିଣୀଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନଥିଲା, ଭିତରୁ କିଛି ବି ଦେଖେଇ ପାରିନି। ଏବେ ତ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ମନ୍ଦିର ପୁରା। ବସ୍ ଆସିବ, ଜଗିଛୁ, ବସ୍ରେ ପୁଣି ଯିବୁ ତଳକୁ। ମା ଖାଇକି ପାଣି ବୋଟଲ ନେଇକି ଆସୁଛି। ଏଠି ତ ମନ୍ଦିରରେ ମାଙ୍କଡ଼ ପୁରା ପ୍ରବଳ। କେତେ ବଡ଼ ବଡ଼ ପୁରା ପାହାଡ଼, ମା ତ ପୁରା ପାହାଡ଼ ଉପରେ ଅଛନ୍ତି ମା ତାରା ତାରିଣୀ। କେତେ ସୁନ୍ଦର ପୁରା ଭ୍ୟୁ। ଏଠି ସମସ୍ତେ ବସ୍ ପାଇଁ ୱେଟ୍ କରିଛନ୍ତି।